ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବଦନ କମଳ ସଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁ ଶିରସି ଶିଖି ପୀଛಂ କଟିତଟେ।
ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଅଳଙ୍କୃତ କରିବେ। ତ ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା। ଏହା ପୂର୍ବରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଏଇଠି ଆମର ଉପସ୍ଥିତ ଅଛନ୍ତି ଯେଉଁ ବରିଷ୍ଠ ଶିକ୍ଷକମାନେ, ଆରପି ମାନେ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଫଳ ରୂପାୟନ ଦେବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ପରିଡ଼ା ବାବୁ, ଶେଖ ଜାଭିୟର ସାର୍, ଆମ ଟୁନା ମିଶ୍ର, ରାଧାଚନ୍ଦ୍ର ମହାପାତ୍ର।
ଗତ ବର୍ଷ ବି ଏ ସ୍କୁଲରେ ଆମେ ଆନ୍ତର୍ଜାତିକ ଦିବସଟା ପାଳନ କରୁଥିଲୁ। ଏଇଟା କେବଳ ଏ ମୁନିଗୁଡ଼ା ବ୍ଲକରୁ ନୁହେଁ, ସାରା ଭାରତରେ ଏ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ପାଳନ ହେଉଛି। ଆଉ ଆମର ଶିକ୍ଷକମାନେ ବି ଅଛନ୍ତି, ସେ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ପାଠ ପଢ଼ାଇଲେ ସେ ପିଲାମାନେ ଅତି ଶୀଘ୍ର ଶିଖିବେ ଆଉ ଭଲ ପାଠ ପଢ଼ିବେ, ଏପରି ଆମେ।
ଚାରିଜଣ ଆରପି ମହୋଦୟ, ମଞ୍ଚ ସଞ୍ଚାଳକ ଅକ୍ଷୟ ରଥ ସାର୍, ସୁଭାଷ ପିଲା ସାର୍, ଅନ୍ୟାନ୍ୟ ସିଆରସିସି ମହୋଦୟ, ଉପସ୍ଥିତ ଥିବା ବିଭିନ୍ନ ଗ୍ରାମରୁ ଆସି
ବସିଛନ୍ତି ସାମ୍ନାରେ। ଆମେ ଆଜି ଦିନ ତମାମ ଏଇ ପ୍ରୋଗ୍ରାମଟି ପରିପାଳନ କରିବା, ଉପଭୋଗ କରିବା। ପିଲାମାନଙ୍କ ଭିତରେ ଯେଉଁ ଟାଲେଣ୍ଟ ଅଛି ସେ ଆଜି
ସ୍ଲୋ ସ୍ଲୋ ଆସ। ଏଠି ଧରେ ଧରେ।
ହବା, ସମାଜରୁ ଭିନ୍ନତା ଦୂରେଇ ଦେବା। ଆସ ଆମେ ସବୁ ଏକାଠି ହବା, ସମାଜରୁ ଭିନ୍ନତା ଦୂରେଇ ଦେବା। ଭିନ୍ନକ୍ଷମ ନୁହେଁ ନୁହେଁ ପାପ, ଭିନ୍ନକ୍ଷମ ହେବା ନୁହେଁ ପାପ, ନୁହେଁ ହେବା ଦୈବୀ ଅଭିଶାପ। ସଚେତନ ହେଲେ ଅଭିଭାବକ, ସଚେତନ ହେଲେ ଅଭିଭାବକ। ଅକ୍ଷମତା ନୁହେଁ ପ୍ରତିବନ୍ଧକ, ଅକ୍ଷମତା ନୁହେଁ ପ୍ରତିବନ୍ଧକ। ସଚେତନ ହେଲେ ଅଭିଭାବକ। ଭିନ୍ନକ୍ଷମ ନୁହେଁ କେବେ ଅକ୍ଷମ, ଭିନ୍ନକ୍ଷମ ନୁହେଁ କେବେ ଅକ୍ଷମ। ଭିନ୍ନ ଭାବେ ଆମେ ଅଟୁ ସକ୍ଷମ, ଭିନ୍ନ ଭାବେ ଆମେ ଅଟୁ ସକ୍ଷମ। ଭିନ୍ନକ୍ଷମ ଭାଇ ଏକାଠି ହବା, ଭିନ୍ନକ୍ଷମ ଭାଇ।
ବାପା ମାଆଙ୍କୁ ରିକ୍ୱେଷ୍ଟ, ଅନୁରୋଧ କରାଯାଉଛି, ଯେଉଁ ପିଲାମାନଙ୍କୁ ଆଣିଛନ୍ତି ଆପଣମାନେ, ଭିନ୍ନକ୍ଷମ ପିଲାମାନଙ୍କୁ, ସେମାନେ ଇମିଡ଼ିଏଟଲି ଛାତ୍ର ଧରିକି ଆସନ୍ତୁ। ଓକେ।
ନିୟମ ହେଉଛି ଦେଖେ, ପାଞ୍ଚଟା ବଲ୍ ତୁମକୁ ଦିଆହବ। ପାଞ୍ଚଟା ବଲ୍ରୁ ସେ ବାସ୍କେଟକୁ ଦେଖିକି କେତେଟା ବାସ୍କେଟ କରିପାରିବୁ, ବୁଝିପାରିଲୁ? ସେଇଟା ହିଁ ତୁମ କାଉଣ୍ଟ ହେବ। ଯେତେ ଅଧିକା କାଉଣ୍ଟ ବାସ୍କେଟ କରିପାରିବୁ, ସେତେ ତୋ ପାଇଁ ଭଲ ହେଲା। ପଏଣ୍ଟ ହେବ ମାରେ।
ନେକ୍ସଟ ଆଉ ଜଣେ ଆସ। ବସି ପଡ଼ିବେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ।
ଯମୁନା କାଇଁ ଗୋ? ଯମୁନା କୋଟେ ଦିଅ। ଗାଁକୁ ଯାଇଛି। ଆଇଲେ କୋଟେ ଦିଅ। ଆ ଆ ଆ।